अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୋଲିସ କଣ କହନ୍ତି ତାକୁ? ଏନକାଉଣ୍ଟର। ମୁଁ ବି ତୋତେ ସେଇ ଏନକାଉଣ୍ଟର କରିଦେବି। ଆଗ ସେଇଟା ହବ ପ୍ରଥମ ତୋ ପୁଅ ବୋହୂ ସାଙ୍ଗରେ। ତୋର ବିଶ୍ୱାସ ହଉନି ନା? ଆରେ ରହ, ଭିଡିଓ କଲିଂ କରି ଟେଲର ଦେଖେଇ ଦଉଛି। ଆବେ, ତୁ କଣ କରୁଛୁ? ଏତେବେଳେ ଫୋନ ଲଗେଇଲି, ତୋ ଫୋନ ଲାଗୁନି କାହିଁକି? ଆ ଭିତରେ ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲୁ, ବୁଝିଲୁ? ଶୁଣ, ମୁଁ ଭବାନୀ ପାହାଡ଼ ସିଂକି ମୋ କବ୍ଜା କରିନେଇଛି। ସିଏ ଆଉ ମୋ ହାତରୁ ବଞ୍ଚିବନି। ସେ ପ୍ରିୟା ପରିବାର ବି ମୋ କବ୍ଜାରେ। ପୋଲିସ ଏନକାଉଣ୍ଟର କଲା ଭଳି ମୁଁ ସମସ୍ତଙ୍କୁ ଏଠି ଏନକାଉଣ୍ଟର କରିଦେବି। ତାପରେ ପାଳି ହଉଛି ଏ ଭବାନୀ ପାହାଡ଼ ସିଂର। ମରିବେ ଏଠି ସମସ୍ତେ ମରିବେ, କାହାକୁ ଛାଡ଼ିବି ନାହିଁ, ଗୋଟି ଗୋଟି କରି ଉଡ଼ାଇ ଦେବେ।
ସିଏ ମାକୁ ମାରିଦବ। ପଲ୍ଲବୀ ଦିଦି, ବାବା, ପୂର୍ବୀ, ଜେଜେମା, ଅମୃତା ଦିଦି, ସମସ୍ତଙ୍କୁ।
ନାଇଁ ନାଇଁ ପ୍ରିୟା, ପ୍ରିୟା ଶାନ୍ତ ହୁଅ, ତମେ ଚିନ୍ତା କରନି ପ୍ରିୟା, ଆମେ ତ ଏବେ ଘରକୁ ଯିବା ନା। ପ୍ରିୟା, ତମେ ଗୋଟେ କାମ କର, ତମେ ସେ ଇନ୍ସପେକ୍ଟରକୁ କଲ୍ କର ଯିଏ ତମକୁ ହେଲ୍ପ କରିଥିଲେ। ସେ ନିଶ୍ଚୟ ପୂର୍ବୀ, ପଲ୍ଲବୀ ଦି ଆଉ ମାଆଙ୍କୁ ହେଲ୍ପ କରିବା ପାଇଁ, ତାଙ୍କୁ ପ୍ରୋଟେକ୍ସନ ପାଇଁ ତାଙ୍କ ଟିମ୍କୁ ନିଶ୍ଚୟ ପଠେଇବେ। ଫୋନ କର।
ଏଥିରେ ତ ବାଲାନ୍ସ ନାହିଁ, ମୁଁ ସେମାନଙ୍କୁ କଣ୍ଟାକ୍ଟ କରିବି କେମିତି? ଏବେ ଆମେ କ'ଣ କରିବା? ଘରେ ଆମେ ଜଲ୍ଦି କେମିତି ପହଞ୍ଚିବା?
ରୁହ, କିଛି ଗୋଟେ ଭାବିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ। ପ୍ରିୟା, କିଛି କଥା ନାହିଁ, ଚାଲ ଦୌଡ଼ିକି ଯିବା। ଚାଲ।
କଣ ଭବାନୀ ପାହାଡ଼ ସିଂ, ବାଘୁଣୀରୁ ଛେଳି ଛୁଆ ପାଲଟି ଗଲୁ? ଆଖି ତଳୁ କର ଭାଇ, ଭାଇ ଆଖି ତଳୁ କର।
ଭାଇ, ଇଏ ଏମିତିରେ ମାନିବନି ଆକୁ।
ନାଇଁ ରେ ନାଇଁ, ସେମିତି ଜମା କରନି। ଏ ଇଏ ହଉଛି ଭବାନୀ ପାହାଡ଼ ସିଂ। ଆରେ ଆକୁ ହାଣ, ମାର, କାଟ, ଯାହା ବି କରୁଛ କର, ଆକୁ କିଛି ଫରକ ପଡ଼ିବନି। ଏ ଭବାନୀକୁ ସେତେବେଳେ ଫରକ ପଡ଼ିବ ଯେତେବେଳେ ଗାଁ ଲୋକଙ୍କ ଆଗରେ ଆ ଗର୍ବ ଭାଙ୍ଗିବ। ଯୋଉମାନେ ଆ ପାଖରେ ମୁଣ୍ଡ ନେଇକି ଠିଆ ହଉଥିଲେ, ଆ ମୁହଁ ଉପରେ କଥା କହିବାକୁ ସାହସ କରୁନଥିଲେ, ଯେତେବେଳେ ସେମାନେ ଆକୁ ଦେଖି ଥଟ୍ଟାରେ ହସିବେ, ସେତେବେଳେ ସେଇ ଲୋକଙ୍କ ଆଗରେ ମୁଣ୍ଡ ନୁଆଇକି ସେଇଠି ଠିଆ ହବ। ସେତେବେଳେ ସେ ଲାଜ ଓ ଅପମାନ ପାହାଡ଼ ଏ ହକି ଷ୍ଟିକ୍ ବାହାରଠାରୁ ତାକୁ ବେଶୀ କାଟିବ। ଇଏ ବି ସେତେବେଳେ ମନା କରିବ, ଏମିତି ବଞ୍ଚିବା ଠାରୁ ମରିଯିବାଟା ଭଲ। ଆର ଦମ୍ଭ ଆଉ ଗର୍ବ ସବୁ କିଛି ଭାଙ୍ଗି ଚୁରମାର ହେଇଯିବ।
ଭବାନୀ ପାହାଡ଼ ସିଂ ତୁ ଆଜି ପର୍ଯ୍ୟନ୍ତ ଭଲରେ ଚିହ୍ନିନୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।